ଭାଇ, ମୁଁ ଆମ ଆଇଥିଲି ଦେବୀ ନଈ ପାଣି ହେଇଛି ନାହିଁ। ସମସ୍ତେ ତାଙ୍କ ଭିଡ଼ିଓରେ ପକାଉଛନ୍ତି କି ନଈରେ ପାଣି ହେଇଛି, ବୁଲି ଦେଖୁଛନ୍ତି। ମୁଁ ଆଇଥିଲି ଆମ ନଈକି ପାଣି ହେଇଛି ନାହିଁ ଦେଖିବାକୁ। ମାନେ ପାଣି ତ ନାହିଁ, ପାଣି କମ୍ ଅଛି, ମାନେ କମ୍ ନୁହଁ, ଅଛି ଠିକ୍ ଠାକ୍। ପାଣି ବନ୍ଧ ଯାଏ ଲାଗିନି, କିନ୍ତୁ ଡଅଁର ଜେଡ଼ି ଜେଡ଼ି ହେଉଛି। ମୁଁ ଦେଖାଉଛି, ଦେଖ କେଡ଼େ କେଡ଼େ ଡଅଁର ହେଉଛି। ଇଏ ଦେଖ ଭାଇ, କେତେ ବଡ଼ ବଡ଼ ଡଅଁର ହେଉଛି। ନଈକି ଆମର ପାଣି ଆସିଛି। ହୀରାକୁଦ ଗେଟ୍ ଖୋଲିଲା ପରେ ନଈରେ ଆମର ପାଣି ପଶିଛି। ଏ ତ ଏବେଠୁ ଏତେ ପାଣି, ମାନେ ଆ ପରେ ଆଉ କେତେ ଗେଟ୍ ବି ଖୋଲିଛି। କାଲି ନ୍ୟୁଜ୍ରେ କହୁଥିଲା ଆହୁରି ଗେଟ୍ ଖୋଲିଛି। ସେ ପାଣି ଏପର୍ଯ୍ୟନ୍ତ ଆମ ନଈରେ ପହଞ୍ଚିନି। କେଯାଏ ପାଣି ହେବ ପୁଣି କେଜାଣି। ଆମ ଦେବୀ ନଈରେ କେତେ ପାଣି ପଶିଛି ଦେଖ। ଯୁଆଡ଼େ ଚାରିଆଡ଼େ ଯୁଆଡ଼େ ଦେଖିବ ବଢ଼ି ପାଣି। ଭିଡ଼ିଓ କରିଥିଲି। ଏଇ ମୋ ପଛଆଡ଼େ ଯେଉଁ ଜାଗା ଦେଖୁଛି, ଏଇ ଜାଗାରେ ଗୋଟେ ଏତେ ବଡ଼ ବାଳିଆ ମାଛ ମାରିଗଲା, ମାନେ ପାଖାପାଖି 10 କିଲୋ ସେ ମାଛ କମ୍ ହବନି। ମାନେ ପୁରା ଜବର ବଡ଼ ମାଛଟେ। ସେ ମାଛଟା ଡେଇଁ ପଇଲା। ଆଉ ଯେତେ ଥର ଯାଉଛି ସେ ମାଛ ମାରିବ କି କ'ଣ, ମୁଁ ତାକୁ ଦେଖିବି ବୋଲି କି ମୋ ମୋବାଇଲ ଭିଡ଼ିଓ ଫିଡ଼ିଓ ଉଠେଇବ, ଭିଡ଼ିଓରେ ଆଣିବି ବୋଲି, କିନ୍ତୁ ହଉନି। ଆଉ ମାଛ ମାରିବନି। ସେ ଗୋଟାଏ ଥର କେମିତି ମାନେ ଭିଡ଼ିଓ ଏମିତି କରି କରି ଗଲାବେଳେ ଆଖି ପଡ଼ିଗଲା, ସେ ମାରିହେଲା। ତା ସେଠି ବଡ଼ ମାଛଟା ମାରିଗଲା, ବାଳିଆଟେ। ଆଉ ଦେଖ କ'ଣ କରୁଛି ଆମ ଗୁରୁଜ ହେଇଛି ଏଠି। ଏଇ ସେପଟେ ସେଠି ଗୋଟେ ଗୁରୁଜ ହେଇଛି, ସେଠି ପିଲା ଅଛନ୍ତି ପୁଳା। ଏଠି ଗୋଟେ ଗୁରୁଜ ହେଇଛି, ଗୁରୁଜ କେତେ ବୁଡ଼ିଗଲେ। ଆମ ବୋଦା ଦେଖୁନ ଏଠି କ'ଣ କରୁଛି। ତୁ ତାକେ ପଡୁଛୁ, ସେ କ'ଣ ପତ୍ର କ'ଣ ପକେଇବୁ? ର ର ର, ମୁଁ ଦେଖିବୁ ର। ଆମ ଦେବୀ ନଈ ପାଖାପାଖି ଯେଉଁ ସବୁ ଗାଁ ଅଛି, ସବୁ ଗାଁର ପିଲା ଆଇଛନ୍ତି ଦେଖିବାକୁ ନଈ ପାଣି କେମିତି କ'ଣ ହେଇଛି। ସବୁ ଗୁରୁଜର ଭାଇ ଫୁଲ। ଯେତେ ଗୁରୁଜ ହେଇଛି, ସବୁ ଗୁରୁଜରେ କିଛି ନା କିଛି ପିଲା ସବୁ ଆସି ଠିଆ ହେଇ ଦେଖୁ। ବୋଦା ଆମର ଗୋଟେ ଗନ୍ଧି ଗଛ କାଇଁ ପକେଇଲା, ସେ କେମିତି ଡଅଁର ଭିତରେ, କେମିତି ଡଅଁର ତାକୁ ଦାବି ଦଉଛି ଭିତରକୁ। ଦେଖ ଭାଇ, ଗଛ ଗୋଟେ ଥର ଡଅଁର ଭିତରେ ପଶିବ, ପୁରା ଦାବି ଦବ ତା ଭିତରକୁ। ପଶିଲା, ପଶିଲା ଭିତରେ, ପଶିଲା ତ ଡଅଁର ପଶିଲା, ପଶିଲା, ପଶିଲା ଭିତରେ ପଶିଲା ତ।
ଚାଲିଲା ସେଇଠୁ ଗୋଟେ ଇଏ।